ନମସ୍କାର, ଜୟ ଜଗନ୍ନାଥ। ମୁଁ କ'ଣ କହିବି, ବହୁତ ଖୁସି। ସବୁବେଳେ ଚାହିଁଛି କିଛି ଅଲଗା କରିବା ପାଇଁ, କିଛି ଡିଫରେଣ୍ଟ କରିବା ପାଇଁ, ଆଉ ଆପଣମାନଙ୍କ ଭଲ ପାଇବା ମିଳୁଛି କହିକି ମାନେ ରିସ୍କ ନେଉଛି ମୁଁ। ଯାହା କଳାକାର ହିସାବରେ କାମ କରିବା କଥା, ଯାହା ଆକ୍ଟିଂ କରିବା କଥା, କି ଆପଣ କୁହନ୍ତୁ ଯେମିତି ରକ୍ତ ଗୋଲାପ, ସେପଟେ ଗୋଟେ ଗ୍ଲାମରସ୍ ଜିନିଷ, ଗୀତ ଗୋଟେ ରିଲିଜ୍ ହେଇଛି, ବଟ୍ ବରବଧୂରେ ଗୋଟେ ଆର୍ଟିଷ୍ଟିକ୍ ଜିନିଷ ଆପଣ କହିପାରିବେ। ତ ବହୁତ ଖୁସି ଲାଗେ ଯେତେବେଳେ ଏକ୍ସପେରିମେଣ୍ଟ କରିବା ପାଇଁ ଅପରଚ୍ୟୁନିଟି ମିଳେ ଆଉ ଆପଣମାନେ ଏତେ ସୁନ୍ଦର ଭାବରେ ଆକ୍ସେପ୍ଟ କରନ୍ତି ସେ ଜିନିଷକୁ। ଲାଗେ ଆକ୍ଚୁଆଲି ଖାଇବା ପାଇଁ ପାନ ଦେହ ପାଇଁ ବି ବହୁତ ଭଲ। ତ କିନ୍ତୁ ଏମିତି ହେଉଥିଲା ନା, ଦିନକୁ ଯେତେବେଳେ ବହୁତ ପାନ ଖାଇବାକୁ ପଡ଼ୁଥିଲା, ସେତେବେଳେ ପାନରେ ଚୂନ ଟିକେ ଅଧିକ ହେଇଯାଉଥିଲା। ତ ହଁ, ଖାଇଛି, କର ଖାଇଛି, ଆଉ ଏତେ ସିଭିୟର ଖାଇଥିଲା, ମୁଁ ସେତେବେଳେ ସାର୍ଙ୍କୁ ଫଟୋ ପଠାଇଥିଲି କି ସାର୍, ଆକ୍ଚୁଆଲି ଚୂନ ଅଧିକ ହେଇଯାଉଛି, ମୁଁ ଯେହେତୁ ଜଗି ପାରୁନି ସେ ପାର୍ଟଟା। ତ ତା ପରଦିନ କ'ଣ ହେଲା, ପାନର ସେ ଯେଉଁ ପୁରା ମସଲା ଜାଗାଟା ଆସିଲା, ମୁଁ ପାନ ଭାଙ୍ଗିବା ଷ୍ଟାର୍ଟ କଲି ଆଉ ତାପରେ ମୁଁ ନିଜେ ଖାଇଲି, ନିଜେ ଆକ୍ଟିଂ କଲି।
ଯୋଉ କ୍ୟାରେକ୍ଟରଟା ଆପଣ କରିଛନ୍ତି, ବହୁତ ସୁନ୍ଦର ଆପଣଙ୍କର କ୍ୟାରେକ୍ଟର।
ଧନ୍ୟବାଦ, ଧନ୍ୟବାଦ।
ସେଥିରେ ଆମେ ଦେଖିଛୁ ଯେ ଆପଣ ଅଣ୍ଡା ଛତୁଆ ସବୁ ଚୋରି କରୁଛନ୍ତି, ପ୍ରକୃତରେ କ'ଣ ସେମାନେ କରନ୍ତି?
ମୁଁ କହିପାରିବି, ଯାହା ବି ଆପଣ ଜୁଲିକୁ ଦେଖୁଛନ୍ତି, ଜୁଲିର ପାନ ଖାଇବା କୁହନ୍ତୁ, ଚଷମା କୁହନ୍ତୁ, ତା ଶାଢ଼ୀ ପିନ୍ଧା କୁହନ୍ତୁ, ସ୍କୁଟି ଚଲାଇବା କୁହନ୍ତୁ, ସବୁ ଗୋଟେ ଡିରେକ୍ଟର ହାତରେ ଅଛି।
ବ୍ରେକ୍ ନେବି, ପାନଟା ଆପଣଙ୍କ ପାଇଁ।
Oh my God, thank you.
ମୁଣ୍ଡ ବୁଲେଇବ।
ଏଇଟା ଭ୍ୟାଲେଣ୍ଟାଇନ୍ସ ଡେ ର ଫର୍ଷ୍ଟ ଗିଫ୍ଟ ମୋ ପାଇଁ। Thank you so much. ଆଉ ଜୁଲି ତରଫରୁ ସବୁ ଅଡିଏନ୍ସ ମାନଙ୍କୁ ପାନ। Thank you.
First gift ଆପଣ କହିଲେ, ୟା ପୂର୍ବରୁ ଚକୋଲେଟ୍, ଟେଡି, ରୋଜ ସବୁ ଯାଇଛି।
ମୁଁ
50ଟା ଖାଇଛନ୍ତି, 51ଟା ଖାଇଦିଅନ୍ତୁ ପାନ।
ଟିକେ ଟିକେ ଖାଇଦେଲେ ଖୁସି ହେଇଯିବା।
ଖାଇଦେବା?
ଖାଇଦିଅନ୍ତୁ, ଟୋଟାଲ ଖାଇଦିଅନ୍ତୁ।
ସାଧା ସାଧା।
ହଲରେ ଶୋଇବେ?
ବହୁତ ଭଲ ଅଛି, ଖାଇଦଉଛି।
ପାନରେ କୋଉଠି ଭାଙ୍ଗ ମିଶିଲା?
ଆଚ୍ଛା ସୂର୍ଯ୍ୟ, ଗୋଟେ କଥା ପଚାରିଲି ମୁଁ ଆପଣଙ୍କୁ ଯେ ଯେମିତି ଆପଣ କହିଲେ ଏଇଟା ହେଉଛି ଭାଲେଣ୍ଟାଇନ୍ର ପ୍ରଥମ ଗିଫ୍ଟ। ଟିକେ ସାଇଲେଣ୍ଟ ରୁହ ଟିକେ। ଯେ ଏଇଟା କହିଲେ ଆପଣ ପ୍ରଥମ ଗିଫ୍ଟ, ତା ପୂର୍ବରୁ ରୋଜ ଡେ ଯାଇଛି, ଚକୋଲେଟ୍ ଡେ ଯାଇଛି, ଟେଡି ଡେ ଯାଇଛି।
ଯେତିକି ଭଲ ପାଇବା ଅଛି ମୋର ସବୁ ଅଡ଼ିଏନ୍ସ ମାନଙ୍କ ପାଇଁ ଅଛି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଯେଉଁ ପରିଶ୍ରମ ଆମ ପୁରା ଷ୍ଟାରକାଷ୍ଟ କରିଛନ୍ତି, ପୁରା ଟିମ୍ କରିଛନ୍ତି, ସ୍ପେଶାଲି ବିଶ୍ୱ ସାର୍, ମଣି ସାର୍ ଆମ ପ୍ରଡ୍ୟୁସର, ସେଇ କ'ଣ କହିବି, ସେ ପରିଶ୍ରମର ଫଳ ସମସ୍ତଙ୍କୁ ମିଳୁ ଆଉ ଭଲ ପାଇବା ମିଳୁ।
ଗୋଟେ ଖାଲି ସେ ଆକ୍ସେଣ୍ଟରେ ଟିକେ କହିପାରିବେ, ଯୋଉ ପାନ ଛେପ ଫୋପାଡ଼ିକି ଯୋଉଟା କହୁଛନ୍ତି, ପ୍ଲିଜ ସେ ରିକ୍ୱେଷ୍ଟ ସେଇଟା ଟିକେ ଖାଲି।
ଗୋଟେ ଚକୋଲେଟ୍।
କୋଉଠି ଅଛି ରେ କୁକୁର ଛୁଆ?
ହଁ, ହ୍ୟାଲୋ, କୋଉଠି ଅଛ? କୋଉଠି ଅଛ ରେ କୁକୁର ଛୁଆ? ଜଲ୍ଦି ଆସ, ଗୋଟେ ଚଟକଣିଟେ ଖାଇବୁ।
ଯୋଉ କ୍ୟାରେକ୍ଟରଟା ଆପଣ କରିଥିଲେ, ସେ କ୍ୟାରେକ୍ଟରଟା ଆପଣ କାହାକୁ ଫଲୋ କରିଥିଲେ? ମାନେ ଯୋଉ ଅଙ୍ଗନବାଡ଼ି ଦିଦିଙ୍କୁ ନେଇକି ଫଲୋ କରିଥିଲେ କରିବା ପାଇଁ, ନା କେତେ କଷ୍ଟ ହେଇଥିଲା ଆପଣ ସେ କ୍ୟାରେକ୍ଟର କରିବା ପାଇଁ, ନା ସହଜ ହେଇଥିଲା?
ନା, ମାନେ ଯେମିତି କହିବି, ଗୋଟେ ଫିଲ୍ମ ହେଲା ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍। ସେଟା ଯେମିତି କହିଲି, ପାତାଳ ଗଣ୍ଡା ବହୁତ ଗ୍ଲାମରସ୍ ପାର୍ଟଟା, ଗୋଟେ ଗ୍ଲାମରସ୍ ଗୀତ, ଆଉ ଏଇଟା ବହୁତ ଆର୍ଟିଷ୍ଟିକ୍, ସୋ ଡିଫରେନ୍ସ ତ ଅଛି।
ଆପଣଙ୍କର ବଧୁ କେବେ ଆସିବ? ଏ ଯୋଉ ବର କେବେ ଆସିବ?
କେବେ ଆସିବ?
ଆପଣଙ୍କ ବର କେବେ ଆସିବ? ଆପଣ କେବେ ବାହା ହଉଛନ୍ତି?
2024ରେ।
ସେ ବିଷୟରେ ତ କିଛି ଆଇଡ଼ିଆ ନାହିଁ, କିନ୍ତୁ ଏବେ ମିଶିକି ଚାଲନ୍ତୁ ଦେଖିବା ବରବଧୂ।
ଚାଲ, ଆସ ଆସ ଆସ।
ମୁଁ ଆଉ କହିପାରୁନି।